ମୋର ବି ମାଉସୀ ମା ଘର ଅଛନ୍ତି। ମୋ ମାଉସୀ ମା ଘର କୋଉଠି? ମୋ ମାଉସୀ ମା ଘର କୋଉଠି ଆଜ୍ଞା? କହିଲେ ମୋର ମାଉସୀ ମା ଶ୍ମଶାନ ଭୂଇଁ, ମୋର ମାଉସୀ ମା ଶ୍ମଶାନ ଭୂଇଁ, ମୋର
ମାଉସୀ ମା ଶ୍ମଶାନ ଭୂଇଁ, ମୋର ମାଉସୀ ମା ଶ୍ମଶାନ।
ଏ ମୋର ମାଉସୀ ମା ଶ୍ମଶାନ ଭୂଇଁ, ମୋର ମାଉସୀ ମା ଶ୍ମଶାନ ଭୂଇଁ, ମୋର
ମାଉସୀ ମା ଶ୍ମଶାନ ଭୂଇଁ।
ମୋ ମାଉସୀ ମା ଘର ଶ୍ମଶାନ, ମୁଁ ସେଇଠିକି ପଳେଇବି। ଆଉ ସେଠୁ କହିଲେ ନବଦିନ ଯାତ୍ରା ସାରିବା ହୁଡ଼ିବ, ନବଦିନ ଯାତ୍ରା ସାରିବା ହୁଡ଼ିବ,
ନବଦିନ ଯାତ୍ରା ସାରିବା ଉଡ଼ିବ, ନବଦିନ ଯାତ୍ରା ସାରିବା ଉଡ଼ିବ।
ଏ ନବଦିନ ଯାତ୍ରା ସାରିବା ହୁଡ଼ିବ, ନବଦିନ ଯାତ୍ରା ସାରିବା ହୁଡ଼ିବ, ନବଦିନ ଯାତ୍ରା
ସାରିବା ଉଡ଼ିବ, ନବଦିନ ଯାତ୍ରା ସାରିବା ଉଡ଼ିବ।
ହେଲେ ଠାକୁରେ, ତୁମ ରଥ ମୋ ରଥ ଭିତରେ କେବଳ ଏତିକି ମାତ୍ର ତଫାତ, ମୋ ରଥଟା ଆଉ ଫେରିବନି, ଆଉ ଗୁଣ୍ଡିଚା ମନ୍ଦିରରୁ, ଆଉ ରତ୍ନ ବେଦୀକୁ, ଆଉ ଜନ୍ମ ବେଦୀରୁ ଫେରିବନି ପ୍ରଭୁ। ତୁମ ରଥ ମୋ ରଥ ଭିତରେ ଏତିକି ତଫାତ। ଆଉ ତଫାତ କଣ ତଫାତ? ଅଣ ଲେଉଟା ମୋ ରଥଟି ହୋଇବ, ଅଣ ଲେଉଟା ମୋ ରଥଟି ହୋଇବ, ଅଣ ଲେଉଟା ମୋ ଅଣ ଲେଉଟା ମୋ ଏ ଅଣ ଲେଉଟା ମୋ ଅଣ ଲେଉଟା ମୋ ଅଣ ଲେଉଟା ମୋ ରଥଟି ହୋଇବ, ଅଣ ଲେଉଟା ମୋ ରଥଟି ହୋଇବ, ଅଣ ଲେଉଟା ମୋ
ରଥଟି ହୋଇବ, ରଥଟି ହୋଇବ, ରଥଟି ହୋଇବ, ରଥଟି ହୋଇବ, ରଥଟି ହୋଇବ, ଅଣ ନେଉଟା ମୋ ରଥଟି ହୋଇବ।
ଆଉ ପ୍ରଭୁ, ଅଣ ଲେଉଟା ମୋ ରଥ ହେଇଯିବ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ସୁଧୀ ସଜ୍ଜନ, ମୋ ରଥ ଅଣ ଲେଉଟା ହେଇଯିବ, ଏତିକି କେବଳ ତଫାତ। ହାତ ଯୋଡ଼ି ଦେଇଛନ୍ତି ବଳରାମ ଦାସ, କହିଲେ ଠାକୁରେ, କର ଯୋଡ଼ି ତୋତେ କହୁଛି, ଶ୍ରୀମୁଖ ଦେଖୁ ଦେଖୁ କିବା ସହୁ। ପ୍ରଭୁ, କଣ ମୋ ଦୁଃଖକୁ ଦେଖି ତୁ କେମିତି ସହୁଛୁ? କର ଯୋଡ଼ି ତୋତେ କହୁଛି ଶ୍ରୀମୁଖ, ତୋ ମୁଖରେ କି ଲାଜ ନାହିଁ? ଦେଖୁ ଦେଖୁ ମତେ କାଳ ଗ୍ରାସୁ ଅଛି, ଏକଥା କି ଦିଶୁ ନାହିଁ? ମୋତେ ଅପମାନ ଦେଉ ଭଗବାନ, କାହାକେ କହିବି ମୁହିଁ? କିନ୍ତୁ ତୋହରି ବଂଶରେ ଜନ୍ମ ମୋହର, କାହାରିକୁ ଭୟ ନାହିଁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ବହୁତ ଲେଖା ଲେଖି କରେ, ନିଜ ଲେଖାର ପଦଟି ଗୋଟିଏ କବିତା ଲେଖିଥିଲି। ଜନମ ମରଣ ମଝି ରାସ୍ତାରେ ସବୁ ଗୋଟେ ଅଭିନୟ, ଜନମ ମରଣ ମଝି ରାସ୍ତାରେ ସବୁ ଗୋଟେ ଅଭିନୟ, ଆଉ ନିର୍ଦ୍ଦେଶକ ଯଦି ତୁମେ ବାସୁଦେବ, କାହାକୁ ନାହିଁ ମୋ ଭୟ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୀବନ ଭିତରେ ତୁମେ ଯଦି ବାସୁଦେବ ମୋ ଜୀବନର ନିର୍ଦ୍ଦେଶକ, ମୋର କାହାକୁ ଆଉ ଭୟ କରିବି? ଆଉ ହେ ସୁଧୀ ସଜ୍ଜନ, ଜନ୍ମ ଦେଇଛୁ, ନେଇଯିବୁ ତୁ, ତୋ ଇଚ୍ଛା। ଆଉ ଆଜି ବଳରାମ ଦାସ କହିଲେ, ଠାକୁରେ, ତୁହି ଯଦି ନାଗ ମୁଇଁ ଯଦି କେଳା, ବାହାର ହୁଅ କହ୍ନାଇ, ଇଏ ପଦ୍ମ ତୋଳା ଶୁଣି ସର୍ପ କି ବିମ୍ବର ଭିତରେ ରହି। ଯଦି ମୁଁ କେଳା, ତୁ ଯଦି ପ୍ରକୃତ ନାଗ ରଥ ଉପରେ ବସିଛୁ, ବାହାର ହେଇଯା, ସେଠୁ ଓହ୍ଲେଇଆ। ନହେଲେ ଏ ପଦ୍ମ ତୋଳା ଶୁଣି ସର୍ପ କି ବିମ୍ବର ଭିତରେ ଏ ଯଦି ଢମଣା ହେଇଥିବ ରଥରେ ଥା, ଯଦି ନାଗ ଓହ୍ଲେଇଆ। ଆଉ ହେ ସତୀ ସଜ୍ଜନ, ଏ ଜଣାଣର ଶକ୍ତି ଆଉ ଆପଣମାନେ ବିଚାର କରିବେ। ଭଗବାନ ସବୁ ସନ୍ତି ଆଜ୍ଞା, ଭକ୍ତ ଆଖିର ଲୁହକୁ କେବେ ସହିପାରନ୍ତିନି। ବଡ଼ ଲୋକଙ୍କର ବଳ ହେଉଛି ଟଙ୍କା ପଇସା, ଗରିବର ବଳ କେବଳ ପ୍ରଭୁ ଭରସା। ହାତ ଟେକିଦେଲେ ଆଜ୍ଞା, ଆଉ ଏ ସୁଧୀ ସଜ୍ଜନ, ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ ପରା। ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ, ଭକ୍ତର ଆଖିର ଲୁହକୁ ସହିପାରେ ନା। ଆଉ ସେଇଠି ମା ଅଟକି ଗଲା ରଥ, ଆଉ ଠାକୁର ମୋର ବାଲି ରଥକୁ ଚାଲି ଆସିଲେ। ଆଉ ସିଧାସଳଖ ସମସ୍ତ ସେବାୟତ ବାହାରେ ମହାପ୍ରଭୁଙ୍କୁ ଆଜ୍ଞା ହାତ ଯୋଡ଼ୁଛନ୍ତି, ଠାକୁରେ କଣ ଏ ବିଡ଼ମ୍ବନା, କଣ ପାଇଁ? ରାଜାଙ୍କ ସେଇ କର୍ଣ୍ଣଙ୍କୁ କଥା ଗଲା ଆଉ ସ୍ୱପ୍ନାଦେଶ ହେଲା ଗଜପତି ମହାରାଜଙ୍କୁ। ପ୍ରତାପ ରୁଦ୍ର ଦେବଙ୍କର ସମୟ, ରାଜା ତୁମେ ଏଠି ଶୟନ କରିଛ, ହେଲେ ମୋ ଭକ୍ତ ସେଠି ବସିଛି ଉପବାସରେ। ଆଜିଠୁ ଶ୍ରୀମନ୍ଦିରର ଭକ୍ତ ଯଦି ରହେ ଉପାସ, ମୁଁ ମଧ୍ୟ ରହିବି ଉପାସରେ। ବୋଲ ଆନନ୍ଦ ଏକ ବାର ହରି ହରି।
ହରି ବୋଲ।
ଲାଗିଛି ରଥ ଉପରେ 23 ପ୍ରକାରର ପନ୍ତି ଭୋଗ। ଆଉ ମା ଜଗନ୍ନାଥ ମୋର ଖାଆନ୍ତି କେତେ ଭୋଗ? 56 ଭୋଗ। କାହିଁକି ନା ମା ଯଶୋଦା ଭଗବାନ କୃଷ୍ଣଙ୍କୁ 8 ବେଳା ଖୁଆନ୍ତି। କେତେ ବେଳା ଖୁଆନ୍ତି ଆଜ୍ଞା? 8 ବେଳା। କିନ୍ତୁ 7 ଦିନ ଭଗବାନ କୃଷ୍ଣଙ୍କୁ ଉପବାସ ରହିବାକୁ ପଡ଼ିଲା। କାହିଁକି ଆପଣ ଜାଣିଛନ୍ତି? ବୃନ୍ଦାବନରେ ହେଲେ 7 ଦିନ ଯେ ଇନ୍ଦ୍ର ବରସିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
7 ଦିନ ଯେ ଇନ୍ଦ୍ର ବରସିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
7 ଦିନ ଇନ୍ଦ୍ର ବର୍ଷା କଲା, ହେଲେ କୃଷ୍ଣ ଥିବାରୁ କିଛି ନ ହୋଇଲା। ତାପର ମୁହୂର୍ତ୍ତ ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା।
ରାଧେ ଗୋବିନ୍ଦ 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 ରାଧେ ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଆଉ ସେଇ କୃଷ୍ଣ ମା 7 ଦିନ ଉପବାସ ରହିଥିଲେ। ଆଉ ଏଇ ସମୟ ଭିତରେ ଭଗବାନ ବିଚାର କଲେ, କହିଲେ ମା ତ ଏବେ ଖୁଆଇବ। ଆଉ ମା ଯଶୋଦା କହିଲେ 7 ଦିନ 8 ବେଳା ଗୋଟିଏ ଦିନରେ ଖାଏ, 8 ସତା 56, ଆଜି ଗୋଟିଏ ଦିନରେ ଦେଇଦେବି। ବୋଲ ଆନନ୍ଦ ବାର।
ହରି ହରି ବୋଲ।
56 ଭୋଗ ଯଶୋଦା ଦେଇଥିବା ହେତୁ ଆଜି ଜଗନ୍ନାଥ 56 ଭୋଗ। କଣ ସେ ଭୋଗ? ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, କୌଚୁଳ, ଗଜା, କ୍ଷୀରି, ଖିରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚିପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତିପୁରି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମର ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧାବଲ୍ଲଭୀ, ଲଡୁ, ଲଉଡ଼ିଆ, ଲକ୍ଷ୍ମୀଳାସ, ସରସ୍ୱତୀଆ, ହଂସ ବଲ୍ଲଭ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଏ ମହାପ୍ରଭୁଙ୍କର 56 ଭୋଗୀ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଆଜି ଦେଖନ୍ତୁ ରାଜା ନିଦ ଭାଙ୍ଗିଗଲା। କିଏ ସେ ଭକ୍ତ? ବଳରାମ ଦାସ, ଯାହା ପାଇଁ ପ୍ରଭୁ ମୋର ଅଟକିଛନ୍ତି। ଆଉ ସଙ୍ଗେ ସଙ୍ଗେ ବଳରାମ ଦାସଙ୍କ ପାଖକୁ ଆସିଲେ, ଆଶ୍ଚର୍ଯ୍ୟ ହେଲେ, ଠାକୁର ମୋର ସେଇ ପନ୍ତି ଭୋଗକୁ ଗ୍ରହଣ କରିନାହାନ୍ତି। ଚାଲ। ବଳରାମ ଆଶ୍ଚର୍ଯ୍ୟ ହେଇଲେ, ବଳରାମ ସତରେ ମୋ ଜଗନ୍ନାଥ ମୋ ପାଇଁ ଅଟକିଛି। ରାଜା ହାତ ଯୋଡ଼ିଲେ, ହଁ। ଆଉ ଠାକୁର ବଳରାମ ଦାସଙ୍କ ଆଖିରୁ ଲୁହ ପଡ଼ି ପଡ଼ିଲା। ଆଉ କହିବାକୁ ଲାଗିଲେ, କହିଲେ ଠାକୁରେ ସତରେ ଭକ୍ତ ଉପାସ, ଆଜି ପ୍ରଭୁ ଉପାସ, ଧନ୍ୟ କହିବ ମହାପ୍ରଭୁ। ଆଜ୍ଞା ହାତ ଧରି ନେଇଗଲେ ସମସ୍ତ ସେବକମାନେ ରଥ ଉପରୁ କାଳିଆ କୁଣ୍ଢେଇ ପକେଇଲେ। ବଳରାମ ରଥକୁ ଛୁଇଁଛନ୍ତି ତ ରଥ ଗଡ଼ିବାକୁ ଲାଗିଲା। ବୋଲ ଆନନ୍ଦ ଏକ ବାର ହରି ହରି। ଆଉ ଏ ସୁଧୀ ସଜ୍ଜନ ବଳରାମ ଦାସ ହାତ ଯୋଡ଼ିଦେଲେ ଆଉ କହିଲେ, ଠାକୁରେ ଧନ୍ୟ କରିଦେଲୁ ମତେ, ଧନ୍ୟ କରିଦେଲୁ। ଆଉ କଣ କହୁଛନ୍ତି ବଳରାମ ଦାସ? ପ୍ରଭୁ ଆଜିଠୁ ପୁରୀରେ ପ୍ରଥା ଭକ୍ତ ଉପାସ ତ ବିଷୟ, ଭଗବାନ ବି ରହନ୍ତି ଉପାସ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ବଳରାମ ଦାସ କହିଲେ, ଠାକୁରେ ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି, ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ, ତୋର ପୁଣ୍ୟ ମନ୍ଦିରେ ମୁଁ
ପାପୀ ପୂଜାରୀ,
ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି,
ପ୍ରଭୁ ଧନ୍ୟ କଲୁ ମତେ ନିଜର କରି,
ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ,
ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ,
ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି,
ପ୍ରଭୁ ଧନ୍ୟ କଲୁ ମତେ ନିଜର କରି।
ତାଳି ବଜାତେ ହରି ବୋଲ, ହୁଳହୁଳି ଅନୁଷ୍ଠାନ ମଙ୍ଗଳ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଆହା, ଜୟ ହୋ। ଜୟ ଜୟ ହୋ। ଜୟ ହୋ।
ମଳୟ ଛୁଇଁ ତୋର ସେଇ କରୁଣାରୁ ଜାଣିଚେ ପାଇ, ଦସ୍ୟୁ ରତ୍ନାକର ଗଲା ବାଲ୍ମୀକି ହୋଇ। ସତେ ଜଗନ୍ନାଥ ଏତେ ଦୟାବନ୍ତ, ସତେ ଜଗନ୍ନାଥ ଏତେ ଦୟାବନ୍ତ, ଆଉ କିଏ ନାହିଁ ତୋ ପରି।
ପ୍ରଭୁ ଧନ୍ୟ କଲୁ ମତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମତେ ନିଜର କରି।
ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ,
ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ।
ପ୍ରଭୁ ଧନ୍ୟ କଲୁ ମତେ
ନିଜର କରି, ପ୍ରଭୁ ଧନ୍ୟ କଲୁ ମତେ ନିଜର କରି,
ପ୍ରଭୁ ଧନ୍ୟ କଲୁ ମତେ ପ୍ରଭୁ ଧନ୍ୟ କଲୁ ମତେ ନିଜର।
ନିଜର କରି,
ତୋର ପୁଣ୍ୟ ମନ୍ଦିରେ ମୁଁ ପାପୀ ପୂଜାରୀ, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି। ମୋ ଭଳି ପାପୀ ନିଜର କରିଥିବାରୁ ପ୍ରଭୁ, କେମିତି ତୁମକୁ ପ୍ରଭୁ ପ୍ରଶଂସା କରିବି ଆଉ କେମିତି ବି ତୁମକୁ ଧନ୍ୟବାଦ ଦେବି ଠାକୁରେ। ମୁଁ ହେଲେ ଅପରାଧୀ, ତୁମେ ପରା କ୍ଷମାର ବାରିଧି। ଆଉ ପ୍ରଭୁ, ମୁଁ ଯଦି ହୁଏ ପତିତ, ତୁମେ ହେଉଛ ପତିତ ପାବନ। ଆଉ ଠାକୁରେ, ଅନେକ ସେବକମାନେ ଦେଖିଲେ ମାଡ଼ ସୁନିଶ୍ଚିତ ମିଳିବ, କାହିଁକିନା ଆମେ ବଳିଆକୁ ବାଡ଼େଇଛୁ। ସେମାନେ ଆଗରୁ ବଳରାମଙ୍କର ପାଦ ଧରି ପଡ଼ିଗଲେ। ବୋଲ ଆନନ୍ଦେ ବାର।
ହରି ହରି ବୋଲ।
ଜଣେ ଜଣେ ଆସନ୍ନ ବିପଦକୁ ଲକ୍ଷ୍ୟ କରି ତା ବାଟ ଖୋଜି ଦିଅନ୍ତି। ଆପଣ ଜାଣିଛନ୍ତି ସମସ୍ତେ। ଜଣେ ଜଣେ ଦେଖିବେ, ମାନେ ଦେଖନ୍ତୁ, ଆମ ଗାଁ ପଟେ ଜୁଆ ଖେଳ ହଉଥିଲା। ନୂଆ ଆଇଆଇସି ଆସିଛନ୍ତି, PCR ଧରିକି ଯେତେବେଳେ ଆସି ପହଞ୍ଚିଲେ, 4-5 ଜଣ ଦୁଆଡ଼େ ଦୌଡ଼ିଲେ ତା ଠିକ ନାହିଁ। ଗୋଟିଏ କିନ୍ତୁ ଦୌଡ଼ିକି ଆସିଲା, ଆଗ PCRରେ ବସିଗଲା ଭ୍ୟାନରେ। ଆଇଆଇସି ମୁଣ୍ଡରେ ହାତ ଦେଲେ, କହିଲେ, ରେ, ପୋଲିସକୁ ଦେଖିଲେ ଚୋର ଧାଏଁ, ତୁ କ'ଣ ଆସି ବସିଗଲୁଣି? ନା କହନ୍ତୁ ନା ସାର୍, 4-5 ଥର ଓହଳିକି ଗଲିଣି ଥାନା ପର୍ଯ୍ୟନ୍ତ, ଭାରି ଅକଳିଆ ପରିସ୍ଥିତି, ଜାଗା ଦଉନାହାନ୍ତି, ମୁଁ ବସିଗଲି, ଆପଣ ଆଉ 4 ଜଣଙ୍କୁ ଖୋଜନ୍ତୁ। ବୋଲ ଆନନ୍ଦ ବାର।
ହରି ହରି ବୋଲ।
ମୁଁ ଆଗରୁ ମୋର ସିଟ୍ ସଂରକ୍ଷଣ କରିବାର ଆବଶ୍ୟକତା ଅଛି। ଗୋଟିଏ ଜେଲରେ ମା ପଳେଇବା। ହଉ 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 ତ ହଉ ହଉ ହଉ, ଆଉ 10 ମିନିଟ୍ ଟିକେ କୀର୍ତ୍ତନ କଲେ ଅଜଟିଆ ହେଇଯିବ। କ୍ରାଇମ୍ କରି ଭିତରକୁ ଆସୁଛନ୍ତି, କେମିତି ବାହାରକୁ ଗଲାବେଳକୁ ତାଙ୍କ ଚରିତ୍ରରେ ପରିବର୍ତ୍ତନ ଆସୁ। ଜେଲର କର୍ତ୍ତବ୍ୟ ଆଉ ଜେଲରେ ଥିବା ସମସ୍ତ ଅନ୍ତେବାସୀମାନଙ୍କୁ ଯେଉଁମାନେ ଅଛନ୍ତି ତାଙ୍କର ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଏହି ସମୟ ଭିତରେ ଜେଲର ବିଚାର କଲେ, କଲେ କଲେ, ନିହାତି ଏମାନେ ବୋରିଂ ହେଉଛନ୍ତି, ଆଙ୍କୁ ଆଧ୍ୟାତ୍ମିକ ଭିତରେ ପ୍ରବେଶ କରିବା ପାଇଁ ଜେଲରେ ଗୋଟେ ରାମଲୀଳାର ନାଟକ ଆୟୋଜନ କରାଗଲା। ସେଇ କଏଦୀମାନେ ରୋଲ କରିବେ। ଜଣେ କହିଲା ମୁଁ ରାବଣ ହେବି, ଜଣେ ତା ଭିତରେ ଥିଲା ଯେ 8-10, ସେ କହିଲା ମୁଁ ରାମ ହେବି, ଜଣେ କହିଲା ମୁଁ ସୀତା ହେବି, ଆଉ ଜଣେ ସୁବିଧାବାଦୀ ଥିଲା, ତା ଶରୀରରେ ବି ସେଇଭଳି ହୃଷ୍ଟପୁଷ୍ଟ 12-13 ବର୍ଷ ଆଉ ତାର ଥିଲା। ସେ କହିଲା ମୁଁ ହନୁମାନ ହେବି। ନା ଠିକ ମାନିବ ତୋତେ। ମାଲୋ, ଆପଣମାନଙ୍କ ରାମଲୀଳା ନାଟକ ଚାଲିଲା। ଏଇ ସମୟ ଭିତରେ ହନୁମାନଙ୍କର ଗୋଟିଏ ରୋଲ ଅଛି, କେତେବେଳେ ଭାରି ବଢ଼ିଆ ରୋଲ। ଆଉ ସେ ରୋଲଟା କ'ଣ ମା? ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଲା, ଶକ୍ତିଭେଦ ହେଲା ପରେ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି, ରାମଙ୍କ କୋଳରେ ଲକ୍ଷ୍ମଣ ଶୋଇଛନ୍ତି, ପ୍ରଭୁ କାନ୍ଦୁଛନ୍ତି। ଭାଇ ଭାଇର ଭଲ ପାଇବା ଦେଖନ୍ତୁ, ରାମାୟଣ ଶିଖା। କଷ୍ଟ ଲାଗିଛି, ତୀର ଲାଗିଛି ଲକ୍ଷ୍ମଣଙ୍କୁ, ହେଲେ ସିଏ ଶୋଇଛନ୍ତି ଆନନ୍ଦ, ରାମ କିନ୍ତୁ କାନ୍ଦୁଛନ୍ତି ଯେମିତି ତୀର ଲାଗିଛି ତାଙ୍କୁ। ସେଇ ଦିନଠୁ ମା ପେସେଣ୍ଟ ଅପେକ୍ଷା ଆଟେଣ୍ଡାନ୍ସ ବେଶୀ କଷ୍ଟ ପାଉଛି। ବୋଲ ଆନନ୍ଦ କୁମାର।
ହରି ହରି ବୋଲ।
ମେଡିକାଲରେ କ'ଣ ଲକ୍ଷ୍ମୀ ଭାଇ, ଆଟେଣ୍ଡାନ୍ସ ତ ବେଶୀ କଷ୍ଟ ନୁହଁ? ତାକୁ ଇଞ୍ଜେକ୍ସନ ଦେଇଦେଲେ ସେ ବେଡ୍ ପାଇଛି, ଆନନ୍ଦରେ ଶୋଇଲା। ଇଏ ଯାହା ଖାଲି ୱାର୍ଡ ବୁଲି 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 କେତେବେଳେ ଆସିବ, କେତେବେଳେ ସାଲାଇନ ବନ୍ଦ ହବ, କେତେବେଳେ ରାତି ପାହିଯିବ। ମେଡିକାଲ ଯେଉଁମାନେ କଟେଇଛନ୍ତି ଜାଣି। ଆଉ ବାହାରିଲା ହନୁମାନ, ତାର ଡାଇଲଗ ଅଛି, ଏଇ କ୍ଷଣ ମୁଁ ଆଣିବି ଗନ୍ଧମାର୍ଦ୍ଦନ, ବଞ୍ଚାଇବି ଲକ୍ଷ୍ମଣର ପ୍ରାଣ। ଏଇ ହନୁମାନ ମୁଁ ଚାଲିଲି, ଗୋଟିଏ ଥର ଧରିଲା ଗଦା, ଦେଇଲା ଧରି ପୁରା ପାଚୁରୀ ସେପଟ। ଏ ଲୋକ ତାଳି ବାଡ଼େଇଲେ ସବୁ, ଆପଣ ଗୋଟେ ତାଳି ମାରନ୍ତୁ ନା। ରାମଲୀଳା କଣ ଫୁଟଉଛି ନା ନାଇଁ?
ଇରେ ଗଲା ତ ଗଲା, ସମସ୍ତେ କହିଲେ, ଯାହା ହଉ ହନୁମାନଟା ନା ରୋଲ ଜାଣ ଏଇ ଗଲା, ଗୋଟିଏ ଡିଆଁରେ ପାଚିରି ସେପଟେ। ସମସ୍ତେ ତାଳି ମାରୁଛନ୍ତି, କହିଲେ ଆଣିକି ଆଜ୍ଞା ବଞ୍ଚେଇ ଦବ। ଇରେ ତ ଯାଇଛି ଯାଇଛି, ଆଉ କଣ ଫେରିଛି? ମୁଁ ଫେରିଲେ ତୁମର ଗୋଟେ ଗାଡ଼ି ପଛରେ ଲେଖା ହେଇଥିଲା, କାହିଁକିନା ଆଉ ଫେରିବାର ଚାନ୍ସ ନାହିଁ। ଏ ସୁଧୀ ସଜ୍ଜନ, ଗୋଟେ ଲୋକକୁ ଆଜ୍ଞା ଗୋଟେ ଗାଡ଼ି ବାଡ଼େଇ ଦେଲା ଚାରିଚକିଆ, ସେ ଯାଉ ସାଇଡ଼ରେ ଖଣ୍ଡିଆ ହେଇଗଲା ପଡ଼ିଲା। ଗୋଟେ ଲୋକ ତାକୁ ପଚାରିଲା, ସେ ଗାଡ଼ି ଗଲା ପରେ ଭେଁ ଭେଁ କରି କାନ୍ଦିଲା, କହିଲା ଭାଇ କଷ୍ଟ କ'ଣ ବେଶୀ ହେଉଛି ନା ନାହିଁ? ବଞ୍ଚିଗଲି ନା ପୁଣି କାନ୍ଦୁଛୁ ଏତେ ଜୋରେ କାହିଁକି? ମାଡ଼ କ'ଣ ଜୋରେ ହେଲା ନା ନାହିଁ? ସେ ଗାଡ଼ି ପଛରେ ଲେଖା ହେଇଥିଲା ପୁଣି କେବେ ଦେଖାହବ, ସେଥିପାଇଁ କଷ୍ଟଟା ବେଶୀ ଲାଗୁଛି। ସେ ଗାଡ଼ି ପଛରେ ଲେଖିବାକୁ ଦେଖି ଏବେ ସିନା ବଞ୍ଚିଗଲି, ପୁଣି କେବେ ଦେଖା। ଆଉ ବୋଲେ ଦାସ ବଚଳ ଭଗବାନ ନ ସହେ ଭକ୍ତ ଅପମାନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଦାସ ବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବୋଲ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ବୋଲେ ଦାସ ବତ୍ସଳ ଭଗବାନ ନ ସହେ ଭକ୍ତ ଅପମାନ।
ଜୟ।
ପ୍ରଭୁ ମୋର ସବୁ ସହନ୍ତି ଆଜ୍ଞା, ଭକ୍ତର ଅପମାନକୁ କେବେ ସହିପାରନ୍ତି ନାହିଁ। ଆପଣଙ୍କୁ କିଏ କହିଲେ ଆପଣ ଦିପଦ କହିଦେଲେ କ୍ୟାନସେଲ ହେଇଯିବ। ଆପଣଙ୍କୁ କହିଲେ ଆପଣ ନ କହି ଯଦି ଠାକୁର ଘର ଖୋଲିକି ଠାକୁରଙ୍କୁ ଜଣେଇବେ, ଦେଖିବେ ତା ଦରବାର ବିଚାରଟା 7 ଦିନରେ ମିଳିବ। ବୋଲ ଆନନ୍ଦ ଏକବାର
ହରି ହରି ବୋଲ।
ଦେଖିବେ ସେ ବିଚାର କରେ। ଆଉ ଏମିତି ବିଚାର ଇଏ କିଏ ଲୋକ ବାଡ଼େଇଲେ ସିନା ମା କଷ୍ଟଟା କମିଯିବ, ଯେତେବେଳେ ଦେବମାଡ଼ ବସିବ ସେତେବେଳକୁ ଆଜ୍ଞା କେହି ନଥିବେ। ପ୍ରଭୁଙ୍କ ଦରବାର ଭିତରେ କାହା ବାଡ଼ିରୁ ଗୋଟିଏ ନଡ଼ିଆ ପଡ଼ିଗଲା ପରେ ଆମ ଜଗତସିଂହପୁର ପଟେ ହଣାହଣି ହେଇଯିବେ କିଏ ଯଦି ନେଇଯିବ। 1999 ମହାବାତ୍ୟା, ପୁଣି ଫନିରେ ତା ନଡ଼ିଆ ଯାଇକି ପଡ଼ିଲା ତା ବାଡ଼ିରେ, ତା ନଡ଼ିଆ ଯାଇ ପଡ଼ିଲା ତା ବାଡ଼ିରେ। ଆମର ସେପଟେ ବେଶୀ ଆଜ୍ଞା ଲାଭବାନ ହେଇଛନ୍ତି ଯାହାର ନଡ଼ିଆ ଗଛ ବିଲକୁଲ ନାହିଁ, ତାଙ୍କରି ଘରୁ ବେଶୀ ନଡ଼ିଆ ବାହାରିଲା। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଯାହାର ଗଛ ନାହିଁ 3 ପୁରୁଷ ପାଇଁ ନଡ଼ିଆ ରଖିଦେଲେ ଫନି ବେଳେ। ଦେଖନ୍ତୁ, ତେଣୁ କହିବାର ତାତ୍ପର୍ଯ୍ୟ ଆପଣମାନେ ଦେବମାଡ଼ ଯେତେବେଳେ ବସିବ ଗଛ ଖାଲି ହେଇଯିବ, କାହାକୁ କିଏ କହିବ? ତେଣୁ ହେ ସୁଧୀ ସଜ୍ଜନ, ଆଜି ସେବକମାନଙ୍କର ସମସ୍ତଙ୍କର ଆଜି ଭରପଡ଼ ଭକ୍ତ ବଳରାମ ଦାସଙ୍କ ପାଖରେ ହାତ ଯୋଡ଼ିଲେ, କହିଲେ ଆଜି ପୁରୀରେ ପ୍ରଥା ରହିଲା ଭକ୍ତ ଉପାସ ତ ଭଗବାନ ଉପାସ। ଆଉ ହେ ସୁଧୀ ସଜ୍ଜନ, ଇଏ 16 ଆଶ୍ଚର୍ଯ୍ୟ ଭିତରୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ। ଆଉ ଜୀବନ ଭିତରେ ଆଶ୍ଚର୍ଯ୍ୟ ଯିଏ ବୃନ୍ଦାବନ ବିହାରୀ ଭଗବାନ କୃଷ୍ଣ, ସିଏ ହେଉଛନ୍ତି ମା ଆପଣମାନଙ୍କର କିଏ? ସ୍ୱୟଂ ଜଗନ୍ନାଥ। ସେ କୋଉଠି ରହୁଥିଲେ? ବୃନ୍ଦାବନରେ। କୋଉଠି? ଗୋକୁଳ ଧାମରେ। ସମସ୍ତେ ସେଇ ଗୋକୁଳ ବିହାରୀଙ୍କୁ ବନ୍ଦନା କରିବା ଯିଏ ହୃଦୟ ଭିତରେ ରହିଛି। ଆଉ ଯେଉଁଦିନ ହୃଦୟ ଛାଡ଼ିଯିବ ସେଦିନ ସରିଯିବ ପାଠ। ଗୋକୁଲ କେ ଧାମ ମେ ଯମୁନା କେ ପାର, गोकुल के धाम में जमुना के पास, गोकुल के धाम में जमुना के पास कोई रहता है हो कृष्ण गोकुल के धाम में जमुना के पास, गोकुल के धाम में जमुना के पास कोई रहता है ओ कृष्ण गोकुल के धाम में जमुना के पास, गोकुल के धाम में जमुना के पास कोई रहता है कृष्ण तुम। ସେଇ ହେଉଛି ବୃନ୍ଦାବନ ବିହାରୀ ଯିଏ ମୋ ଜଗନ୍ନାଥ ରୂପରେ ବିରାଜିତ। ଆଉ ତାଙ୍କରି କଥା ସେଇ ପଦରୁ ଆରମ୍ଭ କରିଥିଲେ, ସେଇ ପଦରେ ବିଶ୍ରାମ ଦେବା। ଶ୍ରବଣେ ଶୁଣି ହରି କଥା।
ଖଣ୍ଡଇ ସର୍ବ ଭବ ବ୍ୟଥା। ଭକ୍ତବନ୍ଧୁ, ଦୁଇବାର ନାମ ସଂକୀର୍ତ୍ତନ, ଆଜିର ବାଣୀକୁ ବିରାମ ଦେବା। ମହାପ୍ରଭୁଙ୍କ ଦରବାର ଭିତରେ ସ୍କନ୍ଦ ପୁରାଣ କୁହନ୍ତି, ପୁରାଣ ଶୁଣି ଯେ ଦକ୍ଷିଣା ନ ଦିଏ ତା ପୁରାଣ ଶୁଣା ବ୍ୟର୍ଥ ହୋଇଯାଏ। ଯେଉଁମାନେ ବୈଷ୍ଣବ ଦାନ ଦେବା ପାଇଁ ଚାହାନ୍ତି, ଆଗକୁ ଆସି ଦାନ ପ୍ରଦାନ କରିପାରିବେ। ଯେଉଁମାନଙ୍କ ପାଖରେ ଦାନ ନାହିଁ, ବିଲକୁଲ ବ୍ୟସ୍ତ ହେବାର ନାହିଁ। ପ୍ରେମର ଟିକେ କୀର୍ତ୍ତନ କଲେ ମୋ ଦକ୍ଷିଣା ମୋତେ ମିଳିଯିବ। ତେଣୁ ସମସ୍ତେ ଟିକେ କୀର୍ତ୍ତନ କଲେ ଆପଣମାନେ ପୁରାଣ ଶ୍ରବଣ ପୂର୍ବକ ଦକ୍ଷିଣା ଦେଲା ଭଳି ଲାଗିବ। ତେଣୁକରି ସମସ୍ତେ ଟିକେ ଛିଡ଼ା ହେଇଯିବା, ପ୍ରେମରେ କୀର୍ତ୍ତନ କରିବା।